କେସ୍ ଦେଖାଗଲା କି ଗୋଟେ ଛୋଟ ଛୁଆର ପିଲାବେଳୁ ସେ ଶୁଣି ପାରୁନଥିଲେ, ଅପରେସନ୍ ହେଇକି ଦୁଇ କାନ ଅପରେସନ୍ ହେଇକି ଶୁଣିପାରୁନି, କ'ଣ କହିବେ?
ଯେଉଁ ଛୁଆମାନେ ଏକଦମ ଶୁଣିପାରନ୍ତିନି, ଯଦି ନ ଶୁଣିବେ ସେମାନେ କିଛି କହିପାରିବେନି, ତ ଏଥିପାଇଁ ଗୋଟେ ଅପରେସନ୍ ଅଛି, କକ୍ଲିୟର ଇମ୍ପ୍ଲାଣ୍ଟ। ସେ କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀରେ କାନ ଭିତରେ ଗୋଟେ ମେସିନ୍ ଲାଗେ, ଯାହାଦ୍ୱାରା କି ସେଇ ଛୁଆଟା ଶୁଣିପାରିବ ଆଉ ଶୁଣିଲେ ସେ ଧୀରେ ଧୀରେ କଥା କହିବାଟା ଶିଖିବ।
ଏଇ କେସ୍ ଯଦି ପିଲା ମାନେ ଜନ୍ମଗତ ହେଇଥିବା କିମ୍ବା ଆକ୍ସିଡେଣ୍ଟ ହୁଏ, ଏ କେସ୍ କେମିତି କ'ଣ କରାଯାଏ?
ଜନ୍ମରୁ ଯେଉଁ ପିଲାଙ୍କୁ ଏକଦମ ଶୁଣିପାରନ୍ତିନି, ସେ ଯଦି ଜଲ୍ଦି ଏଜ୍ରେ ଅପରେସନଟା କରେଇଦେବେ, ତାହେଲେ ଛୁଆର ପୁରା ନର୍ମାଲ ଲାଇଫ୍ ହେଇପାରିବ। ସେ ନର୍ମାଲ ସ୍କୁଲ ଯାଇପାରିବ, ତା ସାଙ୍ଗ ଗୁଡ଼ା ନର୍ମାଲ ହେଇପାରିବେ। Because ଯେଉଁମାନେ ଶୁଣିପାରନ୍ତିନି, ସେମାନଙ୍କ ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ବି ଥାନ୍ତି। ସେମାନେ ତାଙ୍କୁ ଶୁଭିବନି, କୋଉଠୁ ଗୋଟେ ଟ୍ରକ୍ ଆସିଯିବ, କୋଉଠୁ ଗୋଟେ ବସ୍ ଆସିଯିବ। ତ ଏଇ ସର୍ଜରୀ ଦ୍ୱାରା ଆମେ ତାକୁ ନର୍ମାଲ ଲାଇଫ୍ ଗୋଟେ ଦେଇପାରିବାକୁ ଚେଷ୍ଟା କରିପାରିବୁ।
ଆକ୍ସିଡେଣ୍ଟ କେସ୍ରେ ଦୁଇ କାନ ପଳାଏ, ତାହେଲେ କ'ଣ ସେ କେସ୍ରେ କ'ଣ?
ଆକ୍ସିଡେଣ୍ଟ କେସ୍ରେ ବି ଯଦି ତାର କାରଣର ଯୋଗୁଁ ଯୋଉ ସ୍ନାୟୁଟା ପୁରା ଖରାପ ହେଇଯାଇଛି, ତାହେଲେ ଆମେ ଏଇ କେସ୍ରେ ବି ଇମ୍ପ୍ଲାଣ୍ଟଟା କରିପାରିବୁ।
ପିଲାବେଳେ ଯେ ଜନ୍ମ ହୁଅନ୍ତି, କାହିଁକି ଏମିତି ହୁଏ?
ଛୁଆମାନଙ୍କର କିଛି ରୋଗ ଥାଏ, ମାନେ କିଛି ମ୍ୟାଟର୍ନାଲ ଇନଫେକ୍ସନ୍ ନହେଲେ କିଛି ଭାଇରାଲ ଇନଫେକ୍ସନ୍ ହେଇକି ସେଇ କାନର ଯୋଉ ସ୍ନାୟୁଟା ଯୋଉ ଡେଭଲପ୍ କରିଛି, ସେଇଟା ଠିକ୍ ସେ ଶୁଭେନି। ନହେଲେ କେତେ ଛୁଆମାନେ ଥାଆନ୍ତି ଯାହାର ଭିତର ସ୍ନାୟୁଟା ହିଁ ନଥାଏ, ଯୋଉଥିରେ କି ଶୁଭାଯିବ।
ମ୍ୟାଡ଼ାମ, ଯେଉଁମାନେ ଚାହିଁବେ କରିବା ପାଇଁ ବା ଡରିକି ଆସନ୍ତିନି, କାଳେ ଅଧିକା ଖର୍ଚ୍ଚ ହେବ, କେମିତି କ'ଣ କରିବେ?
ଏଇଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ବିଏସ୍କେୱାଇ ସ୍କିମ୍ରେ ଏଇ ସର୍ଜରୀଟା ଫ୍ରି ଅଫ୍ କଷ୍ଟ ହୁଏ। ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି, ଆପଣ କିଏ ବି ପେସେଣ୍ଟ ଯିଏକି ଭଲସେ ଶୁଣିପାରୁନି, ଏମିତି ଡରନ୍ତୁନି କି ମୋ ଛୁଆଟା ଆଉ କେବେ ଶୁଣିପାରିବନି। ଆପଣ ବିଏସ୍କେୱାଇ ସ୍କିମ୍ରେ ଏଇ ସର୍ଜରୀଟା ସରକାର ଆମକୁ ପୁରା ଫ୍ରିରେ କରୁଛି।
କେତେ ଦିନ ଭିତରେ ଏଇଟା ସର୍ଜରୀ ହେଇଯିବ?
ଆସିକି ଆଡମିସନ୍ କଲେ ନେକ୍ସଟ ଡେ ସର୍ଜରୀଟା ହୁଏ। 3 ଦିନରେ ଖୋଲିକି ଦେଖାଯାଏ ବ୍ୟାଣ୍ଡେଜଟା। ଯଦି ସବୁ କିଛି ଠିକ୍ ରହିଲା, ତା ଆର ଦିନଟା ଛୁଟି ହେଇଯାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।